ଭଗବାନ, ମାରିଦେବେ ମଣିଷ ପକେଇ ପାକେଇକିରି। କଣ ହଉଛନ୍ତି ଲୋ ବାପ ମା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବର୍ଷାରେ ପୁରା ଭିଜି ଭିଜିକା ଫିଷ୍ଟ କରିବାକୁ ଆସିଛୁ, ପିକନିକ୍। ବହୁତ ସୁନ୍ଦର ଜାଗା, ପୁରା ଜଙ୍ଗଲ। ମା ବି ଏଠି ଅଛନ୍ତି। ଚାଲନ୍ତୁ ଦେଖିବା ଆଗକୁ, ମାନେ ମାଆଙ୍କ ପୀଠ କେମିତି କ'ଣ, ଚାଲନ୍ତୁ ଦେଖିବା। ବର୍ଷା ତ ଏବେ ପୁରା ଚାଲିଛି। ଆମେ ବର୍ଷାରେ ବି ଠିକ୍ସେ ଭିଡ଼ିଓ କରି ହେଉନି, ତ ମୋବାଇଲ ଓଦା ହେଇଯାଉଛି, ମୋବାଇଲ ପୁରା ଖରାପ ହେଇଯିବ ନା। ବହୁତ ସୁନ୍ଦର ଜାଗା, ବହୁତ। ଯଦି ଶୁଖିଲା ଥାନ୍ତା, ଭଲସେ ସବୁଆଡ଼େ ଦେଖେଇଥାନ୍ତି। ତ ମୁଁ ଦେଖେଇ ପାରୁନି ଯେହେତୁ ବର୍ଷା ହେଉଛି। ଯେତିକି ଅଳ୍ପ ଟିକେ ଟିକେ ଭିଡ଼ିଓ କରିଛି। ସେପଟରେ ଫିଷ୍ଟ ଚାଲିଛି, ଆମେ ଇଆଡ଼େ ପଳେଇ ଆସିଛୁ ଟିକେ ବୁଲିବା ପାଇଁକି। ତ ଚାଲନ୍ତୁ ଦେଖିବା, ମାଆଙ୍କ ପୀଠକୁ ଯିବା, ଦର୍ଶନ କରିବା। ବର୍ଷା ଚାଲିଛି, ଝିପ୍ ଝିପ୍ ବର୍ଷା। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଜଙ୍ଗଲ ପୁରା। ଦେଖନ୍ତୁ କେତେ ସୁନ୍ଦର ଜାଗା ମାଆଙ୍କର, ପୁରା ଘଞ୍ଚ ଜଙ୍ଗଲ। ନାଇଁ ପୁଅ?
ରାତିରେ ଭଲ ହବ।
ରାତିରେ ଲାଇଟ୍ ଲାଗେ ଯେ, ଜଙ୍ଗଲଟା ତ। ଆଉ ଏଇଠି ପ୍ରବଳ କୁକୁଡ଼ା ବୁଲନ୍ତି। କାହିଁ ମୁଁ କୋଉ ବାଟେ ପୁଅ ପଳେଇଲି କିରେ? ହଉ ହଉ, କୋଉ ଭିଡ଼ ଅଛି ଯେ ଏଇନାକେ। ଦେଖନ୍ତୁ ପୁରା ମାଆଙ୍କ ପୀଠ। ଆମେ ଯାଉଛୁ ବର୍ତ୍ତମାନ ଉପରକୁ, ପୀଠ ଉପରକୁ। ଆମ ପୁଅ ତାର ଚାଲିଛି ଆଉ ବ୍ୟାଗ୍ ଫ୍ୟାଗ୍ ରେନକୋଟ୍ ଧରିକି। ବୃଷଭ ବାବା ଏଠି ଶୋଇଛନ୍ତି। ଆଉ ମାଲୋ, ନିଶ୍ୱାସ ମାରି ହେଇଯାଉନି ଏତେ ଚଢ଼ିଲା ବେଳକୁ।
ଯଦି ଆପଣମାନେ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ସବୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଯିବା ପାଇଁ ବି କୋଅପରେଟ୍ କରନ୍ତୁ।
ପୁଅ, ବର୍ଷାରେ ଓଦା ହେଲେ ଥଣ୍ଡା ଧରିବ। ଓଡ଼ିଆ। ଏଠି ଠାକୁରଙ୍କ ସାଙ୍ଗରେ ପୁରା ପଥରଟା ବି ପଡ଼ୁଥିଲା। କେତେ ବଡ଼ ପଥର ଯେ ଗଳି ପଡ଼ିବ, କିନ୍ତୁ ଟୋଟାଲି ସେ କହିବ ମାନେ ପୁରା ଗଳି ପଡ଼ିବ। ମାଆଙ୍କ ପାଖକୁ ଏଠି ପୁରା ନଇଁଚି ଯେମିତି ଯିବ ପୁରା ପଡ଼ିଯିବ। ନା, ସେ କେବେ ପଡ଼ିବନି। ଇଏ ହେଉଛି ମା ରାମଚଣ୍ଡୀଙ୍କ ପୀଠ। ଦେଖନ୍ତୁ, ବର୍ଷାରେ ବି ଲୋକ ଆସୁଛନ୍ତି ଦର୍ଶନ କରିବାକୁ। ବର୍ତ୍ତମାନ ତ ଦର୍ଶନ ସରିଗଲା, ଆଉ ଟିକେ ରହିଥାନ୍ତି, ଆଉ ସେଠି ରହି ହେଲାନି ଯେହେତୁ ବର୍ଷା ଜୋରେ ପକଉଛି। ମୁଁ ପୁରା ଭିଜିଗଲିଣି। ଛତା ଫତା କିଛି ବି ଆଣିନୁ। ପୁଅ, ଦେଖିକି ଚାଲେ। ପୁଅ, ପାଣି ଲାଗିଛି ପାହାଚରେ, ଦେଖିକି ଚାଲେ। ତଥାପି ବର୍ଷାରେ ବି ଭକ୍ତମାନେ ଆସୁଛନ୍ତି, କାହିଁକିନା ମାଆଙ୍କର ତ ବହୁତ ମହିମା, ଏଠି ମାନନ୍ତି ସମସ୍ତେ ମାଆଙ୍କୁ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ସୋ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିଶ୍ଚିନ୍ତ କରିଦେବେ, ଆଉ ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ଏମିତି ନୂଆ
ପୁରା ଜଙ୍ଗଲ, ସବୁଆଡ଼େ ଜଙ୍ଗଲ, ଚାରିପଟ ଯାକ ଜଙ୍ଗଲ। ଏଠି ମାଆଙ୍କର ବହୁତ ମହିମା ଅଛି। ଶୁଣିଛି ଯିଏ ବି ଆସନ୍ତି ଏଠି ଖାଲି ହାତରେ କେବେ ଫେରନ୍ତିନି। ଶୁଣିଛି ମାଆଙ୍କ ପାଖରୁ କେହି ଖାଲି ହାତରେ ଫେରନ୍ତିନି। ମୁଁ ତ ଯେତେବେଳେ ବି ଆସେ ମାଆଙ୍କୁ ମୁଣ୍ଡିଆ ମାରିଛି। ଦେଖିବା ମାଆଙ୍କର କ'ଣ ମୋ ପାଇଁ ମନରେ ଅଛି। ସେ ଯାହା ବି କରିବେ ମୋ ପାଇଁ ଭଲ ହିଁ କରିବେ। ଏତିକି ବିଶ୍ୱାସ ଅଛି, ମା ଯାହା ବି କରିବେ ଭଲ କରିବେ। ମା କାହାର କିଛି ଖରାପ କରନ୍ତିନି। ତେଣୁ ଆମ କର୍ମଫଳ ଯାହା, ଆମ କର୍ମ ଆମେ ଯେଉଁଭଳି କରିଥିବା ଫଳ ସେମିତି ପାଇବା, ସେଇଟା ମୁଁ ବିଶ୍ୱାସ କରେ। ପୁଅ ତାର ଏଠି ଫଟୋ ଉଠାଉଛି ଯାଇକି। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ପୁରା, ଆ ଭିତରେ ମାଆଙ୍କର ପୀଠସ୍ଥଳୀ।
ଆଉ ଏଠି ବି ପିକନିକ୍ ସ୍ପଟ୍ ପୁରା, ମାନେ ଭୋଜି ଫୋଜି କରିବା ପାଇଁ ବଢ଼ିଆ ଜାଗା। ଏଠି ଘର ଫର ସବୁ ଅଛି, ବାସନ ହାଣ୍ଡି ହଣ୍ଡା ସବୁ ବି ମିଳିଯିବ ଏଠି। ତ ସାଙ୍ଗ, ଯଦି ଯାହାର ବି ଇଚ୍ଛା ଥିବ ପିକନିକ୍ ଭୋଜି କରିବା ପାଇଁ, ତ ପିକନିକ୍ ସିଜିନ୍, ଆପଣ ଚାହିଁଲେ ଏଠିକି ଆସିପାରିବେ। ଏଇଟା ହେଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମା ରାମଚଣ୍ଡୀଙ୍କ ପୀଠ। ତ ଖୋର୍ଦ୍ଧାରୁ ପ୍ରାୟ ଏଇଟା ବୋଧେ 20 କିଲୋମିଟର ଭଳିଆ ପଡ଼ିବ ଆସିଲେ। ତ ଏପଟ ଏରିଆ ମୁଁ ତ ଭଲସେ ଜାଣିନି କେଉଁଠି କ'ଣ ବୋଲିକି, କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଇଏ ମାନେ ଉପଲବ୍ଧ ଅଛି ଏଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଇଏ ଜାଗା। ଇଚ୍ଛା ନଥିଲା, ବର୍ଷାରେ ପଳେଇ ଆସିଲି। ଯେହେତୁ ମାଆଙ୍କ ପୀଠ, ଇଚ୍ଛା ବି ହେଲା, କେବେ ଦେଖିନି ମାଆଙ୍କୁ, ଟିକେ ଦେଖିବାକୁ ପଳେଇ ଆସିଲି।